ଯେତେବେଳେ ଆମେ କୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ବା ଏନି ଏକ୍ଜାମିନେସନ ଆମେ କ୍ୱାଲିଫାଏ ନ ହେଇପାରୁ, ତ ଆମେ ସବୁବେଳେ ବା ବହୁତ ଥର ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଦେଲା ପରେ ଯଦି ଆମେ କ୍ୱାଲିଫାଏ ନ ହଉ, ଆମ ମୁଣ୍ଡକୁ ଅଟୋମେଟିକାଲି ଷ୍ଟ୍ରାଇକ୍ ଆସେ ଯେ ମାନେ ମୋ ଲକ୍ ରେ ହିଁ ନାହିଁ ଜବ୍। ସେଥିପାଇଁ ତମେ କଣ କର ନା, ଜ୍ୟୋତିଷ ମାନଙ୍କ ହାତ ଦେଖା ଷ୍ଟାର୍ଟ କରିଦିଅ। ସେ କହିବ, ହଁ, ତମର ତ ପାଠ ରେଖା ନାହିଁ, ତମର ଚାକିରି ରେଖା ଡେରି ଅଛି, କିଏ କହିବ 2027ରେ ଅଛି, କିଏ କହିବ 2030ରେ ଅଛି। ତ ଆମେ ସବୁବେଳେ ଇମିଡିଏଟଲି ଫେଲୁଅର କୁ କମ୍ପାରିଜନ କରିଦଉଛୁ ଆମେ ଲକ୍ ସହ, ରିଲେଟ ଇମିଡିଏଟଲି କରିଦଉ ଏବଂ ନେଗେଟିଭ ଥିଙ୍କିଙ୍ଗ ଆମ ମୁଣ୍ଡରେ ଇମିଡିଏଟଲି ଭରିଯାଏ। ତ ମୋ ମତରେ କେବେ ବି ନିଜ ଲକ୍ କୁ ନିଜ ହାର୍ଡୱାର୍କ ସହ କମ୍ପାରିଜନ କରିପାରିବନି, ନିଜ ଲକ୍ କୁ ନିଜ ପ୍ରିପାରେସନ ସହ ରିଲେଟ କରିବନି, ନିଜ ଫେଲୁଅର କୁ କେବେ ବି ତମେ ଲକ୍ ସହ ରିଲେଟ କରିବନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପିଲାମାନେ, ଗୋଟେ ସିମ୍ପଲ ଏକ୍ସାମ୍ପଲ ଦଉଛି, ସେଥିରେ ତମେ ଜାଣିପାରିବ ଯେ ଲକ୍ ତମ ଲାଇଫରେ କେତେ ମ୍ୟାଟର କରେ, ଲକ୍ ତମ ଲାଇଫକୁ କେତେ କଣ୍ଟ୍ରୋଲ କରେ। ଯୋଉଟା ଆମ କଣ୍ଟ୍ରୋଲରେ ନାହିଁ, ଯେମିତି କି ବନ୍ୟା ହେଲା, ବାତ୍ୟା ହେଲା, ମରୁଡି ହେଲା, କିଏ ଗୋଟେ ରାସ୍ତାରେ ଯାଉଛି, କିଏ ଆସିକି ପଛରୁ ଗୋଇଠା ମାରିଦେଲା, କିଏ ଗୋଟେ ଧକ୍କା ଦେଇକି ପଳେଇଲା, ଏସବୁ ଜିନିଷ ଆମ କଣ୍ଟ୍ରୋଲରେ ନାହିଁ। ଯୋଉ ଜିନିଷଟା ଆମ କଣ୍ଟ୍ରୋଲରେ ନାହିଁ, ମନେ ରଖ, ମାନେ ମଣିଷ ହିସାବରେ ଆମ କଣ୍ଟ୍ରୋଲରେ ନାହିଁ, ସେଇଟାକୁ ଆମେ ଲକ୍ ବୋଲି କହିପାରିବା। କିନ୍ତୁ ଯୋଉ ଜିନିଷ ଆମ କଣ୍ଟ୍ରୋଲରେ ଅଛି, ସେଇଟାକୁ ଆମେ କେବେ ବି ଲକ୍ ବୋଲି କହିପାରିବାନି କି ଲକ୍ ର ପରିସରଭୁକ୍ତ ବୋଲି କହିପାରିବାନି। ସେ କେସରେ ଯଦି ଆମେ ଗୋଟେ ରିଏଲି ଗୋଟେ ଆସ୍ପିରାଣ୍ଟ, ରିଏଲି କୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛେ, ଆମେ କେବେ ବି ଲକ୍ ବେସ୍ଡ, ମାନେ ମୁଁ ଫେଲୁଅର ହେଲି ତ ମୋ ଭାଗ୍ୟରେ ନାହିଁ ବୋଲି ମୁଁ ଚାକିରିଟା ପାଇଲିନି ବୋଲି କହିପାରିବେନି କି ମୋ ଭାଗ୍ୟ ଖରାପ ବୋଲି କହିପାରିବେନି। ସେ କେସରେ ହାର୍ଡୱାର୍କ ମ୍ୟାଟର କରିବ। ସିମ୍ପଲ ଜିନିଷ, ଆଜି ମତେ ଫ୍ୟାକଲ୍ଟି ବା କୌଣସି ଗୋଟେ ଟିଚର ମତେ ଆଜି କିଛି କ୍ଲାସରେ ପଢେଇଛନ୍ତି, ମୁଁ ଯଦି ଆଜି ସେଟା ପଢିକି ଯିବି, କାଲିର ଏକ୍ସାମରେ ଭଲ ସ୍କୋର କରିବି। ଯଦି ସେଇଟା ପଢିକି ନ ଯାଇଥିବି, ତାହେଲେ ଏଣ୍ଟ୍ରାନ୍ସ ଏକ୍ସାମରେ ବା କାଲିର ଏକ୍ସାମରେ ମୁଁ ଖରାପ ସ୍କୋର କରିବି। ତ ଏଥିରେ ଲକ୍ ଜିନିଷ କୋଉଠୁ ଆସିଲା? ଏଠି ଯୋଉ ଜିନିଷଟା ତମର ଅଣ୍ଡର କଣ୍ଟ୍ରୋଲ ଅଛି, ଯୋଉ ଜିନିଷଟା ମଣିଷର କଣ୍ଟ୍ରୋଲ ଅଛି, ତାକୁ କେବେ ବି ତମେ ଲକ୍ ଭିତରକୁ ଆଣିପାରିବନି। ସେ କେସରେ ତମ ହାର୍ଡୱାର୍କ ମ୍ୟାଟର କରେ ଯେ ତମ କୋଉ ଲେଭେଲର ପ୍ରିପାରେସନ କରିଛ, କୋଉ ଟାଇପର ପ୍ରିପାରେସନ କରିଛ, କୋଉ ଷ୍ଟ୍ରାଟେଜି ବନେଇଛ, କୋଉ ପ୍ଲାନିଂ ସହ ପ୍ରିପାରେସନ କରିଛ। ଆଉ ସେ ତାକୁ ନେଇକି ଏବଂ ତାକୁ ଭିତ୍ତି କରିକି ଆମର ଡିସାଇଡ ହେବ ଆମର ଫ୍ୟୁଚରଟା କଣ। କେବେ ବି ଲକ୍ ଡିସାଇଡ କରିପାରିବନି ଯେ ଆମର ଫ୍ୟୁଚର କଣ ହବ, ଆମର କ୍ୟାରିୟର କଣ ହବ, ଆମର ଗୋଲ କୋଉ ଅନୁସାରେ ସେଟ୍ ହବ। ଗୋଟେ ପିଲାଟେ ସପୋଜ ନିଟ୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛି, ଆଉ ଗୋଟେ ପିଲାଟେ +3 କରିଦଉଛି। ବହୁତ ପିଲା ଭାବନ୍ତି ଯେ ହଁ, ଇଏଟା ଟ୍ୟାଲେଣ୍ଟେଡ ପିଲା, ସେ ନିଟ୍ ଏଣ୍ଟ୍ରାନ୍ସ କ୍ରାକ୍ କରିଦବ, ମୁଁ ତ 60% ରଖିଛି, ମୋର କଣ ହବ, ମୁଁ ନିଟ୍ ଏଣ୍ଟ୍ରାନ୍ସ କି ଓୟୁଏଟି ଏଣ୍ଟ୍ରାନ୍ସ କି ଜେଇଇ ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବିନି। ତ ଏଠି ଗୋଟେ ଜିନିଷ ଭାବିବାର ଅଛି ଯେ ମୁଁ ଯଦି ନିଜକୁ ହିଁ ସବୁବେଳେ ୱିକ୍ ବୋଲି ଭାବିଦେବି, ମୁଁ କେବେ ଆଗକୁ ବଢି ପାରିବିନି। କାରଣ ମୁଁ ନିଜ ମନ ଭିତରେ ହିଁ ଗୋଟେ ନେଗେଟିଭ ଥିଙ୍କିଂ ଭର୍ତ୍ତି କରିଦେଇଛି ଯେ ମୁଁ କେବେ ପାରିବି ନାହିଁ। ଯୋଉ ଦିନ ମଣିଷ ନିଜ ମୁଣ୍ଡ ଭିତରେ ଏହା ଭର୍ତ୍ତି କରିଦବ ଯେ ମୁଁ ଯୋଉ ଲେଭେଲରେ ଅଛି, day by day, day by day improvement କରିବି, ଲକ୍ ବୋଲି କୌଣସି ଜିନିଷ ନାହିଁ, ମୁଁ ଯଦି ୟାଠାରୁ ଆହୁରି ହାର୍ଡୱାର୍କ କରିବି, ଆହୁରି ଅଧିକ ଟିକେ ଲେବର କରିବି, ତାହେଲେ ମୋ ନିଜ ଲେଭେଲଟା ଇମ୍ପ୍ରୁଭ କରିପାରିବି, ମୁଁ ନିଟ୍ ଆଉ ଜେଇଇ ଲେଭେଲ ଭଳିଆ ଏଣ୍ଟ୍ରାନ୍ସ ମଧ୍ୟ କ୍ରାକ୍ କରିଦେଇ ପାରିବି। କଣ ଏମିତି କୌଣସି ପିଲା ନାହିଁ ଯେ କି +2ରେ 60% ରଖିକି ନିଟ୍ କିମ୍ବା ଜେଇଇ ଏଣ୍ଟ୍ରାନ୍ସ କ୍ରାକ୍ କରିଥିବ? ୟେସ୍, ଡେଫିନେଟଲି ସେମାନେ ମଧ୍ୟ କରନ୍ତି। ଏମିତି ନୁହଁ ଯେ ଯୋଉମାନେ ଏଣ୍ଟ୍ରାନ୍ସ କ୍ରାକ୍ କରୁଛନ୍ତି, ଯୋଉମାନେ ଟପର ହଉଛନ୍ତି, ଯୋଉମାନେ ଟପ୍ 100 ଭିତରେ ଆସୁଛନ୍ତି କି ଟପ୍ 10 ଭିତରେ ଆସୁଛନ୍ତି, ସେମାନେ +2 ଲେଭେଲରେ 99 କି 98% ରଖିଥିବେ, ସେମିତି କିଛି ନାହିଁ। ଇଭେନ୍ 60-70% ରଖିଥିବା ପିଲା ମଧ୍ୟ ନିଜକୁ ଇମ୍ପ୍ରୋଭାଇଜ କରିକି, ନିଜ ଲିମିଟେସନ୍ସ କୁ ଦୂର କରିକି, ନିଜ ଡିମେରିଟ କୁ ଦୂର କରିକି, ଡେ ବାଇ ଡେ ନିଜର ଇମ୍ପ୍ରୁଭମେଣ୍ଟ କରିକି ସେଇ ଲେଭେଲରେ ପହଞ୍ଚନ୍ତି। ଆଉ that is called hard work. ଏଠି ଲକ୍ କୋଉଠୁ ଆସିଲା? ଯଦି ଆମେ ସବୁବେଳେ ନିଜ ମନରେ ହିଁ ଭାବିଦେବା ଯେ ଆମେ କିଛି କରିପାରିବିନି, ଦେନ୍ କେବେ ତମର ଇମ୍ପ୍ରୁଭମେଣ୍ଟ ହେଇପାରିବନି କି ବଡ ସ୍ୱପ୍ନ ତମେ କେବେ ଦେଖିପାରିବନି କି ବଡ ସ୍ୱପ୍ନ ତମର କେବେ ବି ପୂରଣ ହେଇପାରିବନି। ଆଉ ଲାଇଫରେ ଏମିତି ଷ୍ଟେଜ ଆସିବ, ଏମିତି ସିଚୁଏସନ ଆସିବ, ପରେ ଭାବୁଥିବ ମୁଁ ଯଦି ଟିକେ ହାର୍ଡୱାର୍କ କରିଦେଇଥାନ୍ତି, ଆଜି ହୁଏତ ଆଉ କୋଉଠି ଥାନ୍ତି। ଆଉ ସେ ଡେ ଆସିବା ପୂର୍ବରୁ ଏବେ ତମର ଯୋଉ ଏରା ଅଛି, ତମେ ଗୋଟେ ଷ୍ଟୁଡେଣ୍ଟ ଅଛ, ତମେ ଗୋଟେ ଆସ୍ପିରାଣ୍ଟ ଅଛ, ଏନି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଛ, OUAT, NEET, JEE, TGT, BEd, SSC, any entrance ପାଇଁ ପ୍ରିପାରେସନ କରୁଛ, ପ୍ରଥମେ ତମେ ଫିଲ୍ କରିବା ଦରକାର ଯେ ମୋ କ୍ୟାରିୟରକୁ କେବେ ଲକ୍ ଡିସାଇଡ କରିବନି। ମୋ କ୍ୟାରିୟର କଣ ହବ, ମୋ ଫ୍ୟୁଚର କଣ ହବ, ମୋ ଗୋଲ କଣ ରହିବ, ସେଟା ମୁଁ ହିଁ ଡିସାଇଡ କରିବି। ମୋ ହାର୍ଡୱାର୍କ ଡିସାଇଡ କରିବ, ମୋ ଲେଭେଲ ଅଫ ପ୍ରିପାରେସନ ଡିସାଇଡ କରିବ, ମୁଁ କୋଉ ଷ୍ଟ୍ରାଟେଜି ଫଲୋ କରୁଛି ସେଇଟା ଡିସାଇଡ କରିବ। ଲକ୍ is Nothing but ଯୋଉଟା ଭଗବାନଙ୍କ ଅଣ୍ଡର ଅଛି, ଯୋଉଟା ଭଗବାନଙ୍କ କଣ୍ଟ୍ରୋଲରେ ଅଛି, ଯୋଉଟା ମୋ ଅଣ୍ଡର କଣ୍ଟ୍ରୋଲ ନାହିଁ, that is luck. But ମୋ ଅଣ୍ଡର କଣ୍ଟ୍ରୋଲରେ ଯୋଉଟା ଅଛି, ସେଇଟାକୁ ମୁଁ କେବେ ବି ଲକ୍ ବୋଲି କହିବିନି। ସେଇଟା ମୁଁ ହାର୍ଡୱାର୍କ ଦ୍ୱାରା, ମୋ ନିଜ ଭିତରେ କିଛିଟା ଚେଞ୍ଜେସ୍ ଦ୍ୱାରା ମୁଁ ଡେଫିନେଟଲି ତାକୁ ଚେଞ୍ଜେସ୍ କରିପାରିବି, ମୋ ଫ୍ୟୁଚର ଚେଞ୍ଜ କରିପାରିବି, ମୋ ଫ୍ୟାମିଲିର ଫ୍ୟୁଚର ଚେଞ୍ଜ କରିପାରିବି, ମୋ ଅପକମିଂ ଜେନେରେସନ ଫ୍ୟୁଚର ମଧ୍ୟ ଚେଞ୍ଜ କରିପାରିବି ଏବଂ ସମସ୍ତଙ୍କୁ ଗୋଟିଏ ନା ଗୋଟେ ଏକ୍ସାମ୍ପଲ ଦ୍ୱାରା ଦେଖେଇ ଦେଇପାରିବି ଯେ ମୁଁ ମୋ ଦ୍ୱାରା ମୁଁ ଲକ୍ ର ପରିସରଭୁକ୍ତ ନୁହଁ କି ଲକ୍ ଦ୍ୱାରା ମୁଁ ଆଫେକ୍ଟେଡ ନୁହଁ। ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ ଚ୍ୟାନେଲ ବି ତମେ ଦେଖିଥିବ ଯେ ସିଙ୍ଗଡା ବେପାରୀଟା ନିଟ୍ ଟପର ହେଇଥିଲା। କେମିତି ହେଲା? ଗୋଟେ ସିଙ୍ଗଡା ବିକୁଥିଲା, ଗୋଟେ ଠେଲା ବେପାରୀଟା, ସେ କେମିତି ହେଲା? ସିଏ ଯଦି ମୂଳରୁ ଭାବି ଦେଇଥାନ୍ତା ଯେ ମୋର କାମ ହିଁ ଏଇଆ, ମୁଁ ଏଇଥିରୁ ତ ଦି ପଇସା ଇନକମ କରୁଛି, ମୁଁ କାହିଁକି ପ୍ରିପାରେସନ କରିବି, ମୁଁ ତ ନିଟ୍ ଏକ୍ସାମ କ୍ରାକ୍ କରିପାରିବିନି କି ଏଣ୍ଟ୍ରାନ୍ସ ମୁଁ କ୍ରାକ୍ କରିପାରିବିନି, ସେ ସେଇ ଲେଭେଲର ପ୍ରିପାରେସନ କରିନଥାନ୍ତା, କେବେ ବି ନିଜର ଇମ୍ପ୍ରୁଭମେଣ୍ଟ କରିନଥାନ୍ତା କି ଏତେ ବଡ ଏଣ୍ଟ୍ରାନ୍ସକୁ, ମାନେ ସେଣ୍ଟ୍ରାଲ ଲେଭେଲର ଏଣ୍ଟ୍ରାନ୍ସକୁ, ନ୍ୟାସନାଲ ଲେଭେଲ ଏଣ୍ଟ୍ରାନ୍ସକୁ କେବେ ସେ କ୍ରାକ୍ କରିପାରିନଥାନ୍ତା। ଯଦି ସେ ମୂଳରୁ ଭାବି ନବ, ତାହେଲେ କଣ ହବ? ସେ ସେଇ ଲେଭେଲରେ ହେଇଯିବ, ସେଇ ସିଙ୍ଗଡା ଥିବ, ଜୀବନ ସାରା ବୁଢା ହେଇକି ମରିଯିବ ପଛେ ସିଏ ବି ସିଙ୍ଗଡା ବିକିବ, ତା ପିଲା ଛୁଆ ବି ସିଙ୍ଗଡା ବିକିବେ। କିନ୍ତୁ ତମେ ଯଦି ମାଇଣ୍ଡରେ ଡିସାଇଡ କରିଦବ ଯେ ମୁଁ ନିଜ ଲେଭେଲକୁ ଇମ୍ପ୍ରୁଭ କରିପାରିବି, ରିକ୍ସା ବାଲାର ଛୁଆ ଆଇଏଏସ୍, ଓଏଏସ୍ ଅଫିସର ହବାର ଅଲରେଡି ବହୁତ ଗୁଡେ ଏକ୍ସାମ୍ପଲ୍ସ ଅଛି। ତ ଏଇ ଯୋଉ ଏକ୍ସାମ୍ପଲ୍ସ କ୍ରିଏଟ ହଉଛି କେମିତି, ତାଙ୍କ ସେ ମେଣ୍ଟାଲିଟିକୁ ସେ ଚେଞ୍ଜ କରୁଛନ୍ତି କେମିତି, ସେ ପଜିଟିଭ ଆଟିଟ୍ୟୁଡ ପ୍ରଥମେ ତମ ମାଇଣ୍ଡରେ ରହିବା ଦରକାର ଯେ "Yes, I can do." ମୁଁ ଯଦି ଡେ ବାଇ ଡେ ଦିନ ଗୋଟେ ଛୋଟ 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 ଟାର୍ଗେଟ ନେବି ଯେ ଆଜି ମୁଁ ଏତିକି କଭର କରିବି, କାଲି ମୁଁ ସେତିକି କଭର କରିବି, ଧୀରେ ଧୀରେ ନଲେଜ ତମ ମୁଣ୍ଡରେ ଆଡ ହେଇ ହେଇ ଚାଲିଲା, ନିଜର କନଫିଡେନ୍ସ ବିଲ୍ଡ ଅପ୍ ହେଇ ଚାଲିଲା, ସେ କେସରେ ତମେ କେବେ ବି ଭାବିବନି, ତମ ମନକୁ କେବେ ବି ଆସିବନି ଯେ luck will decide my future or luck will decide my career. Nothing else. Luck is nothing else. କେବେ ନାହିଁ। ଯଦି ତମେ ପ୍ରିପାରେସନ କରିକି ଗୋଟେ ଏଣ୍ଟ୍ରାନ୍ସ ରେ କଟଅଫ୍ ସପୋଜ 100 ଯାଉଛି, ତମେ 99 କି 98 ରଖିଲ କି 102 ରଖିକି କ୍ୱାଲିଫାଇ ହେଲନି, ସେ କେସରେ କହିବ ଯେ ହଁ, ବୋଧେ ଲକ୍ ନଥିଲା ତ ଗୋଟେ ଦୁଇ ମାର୍କରୁ କଟିଗଲି। ତମେ 150 ମାର୍କରୁ 60 ମାର୍କ ରଖି ଏକ୍ସପେକ୍ଟ ରଖିବ ଯେ ଏ ମୋ ଲକ୍ ଖରାପ, ମୁଁ ତିନି ଚାରି ଥର ପ୍ରିପାରେସନ କଲାଣି, ମୁଁ କୌଣସି ଏଣ୍ଟ୍ରାନ୍ସ କ୍ରାକ୍ କରିପାରୁନି, ମୋ ଭାଗ୍ୟ ହିଁ ଖରାପ, ସେମିତି କିଛି ନାହିଁ। ଆଉ ହାତ ଜ୍ୟୋତିଷକୁ ଦେଖିଲେ କିଛି ହବନି। ହାତର ଯୋଉ ଲକିର ଅଛି, ହାତର ଯୋଉ ଲେଖା ଅଛି ଆଉ ନିଜର ଯୋଉ ଭବିଷ୍ୟତ ଅଛି, ନିଜେ ହିଁ ପରିବର୍ତ୍ତନ କରିପାରିବ ଆଉ ତାକୁ କେହି ପରିବର୍ତ୍ତନ କରିପାରିବେନି। ଭଗବାନ ଦେଇଛନ୍ତି ଗୋଟେ ମାନେ ଆମକୁ ସବୁଠୁ ବୁଦ୍ଧିମାନ ମଣିଷ, ମାନେ ବୁଦ୍ଧିମାନ ପ୍ରାଣୀ ବୋଲି କୁହାହଉଛି ମଣିଷକୁ। କାହିଁକି? Because ତା ଭିତରେ ସେତିକି ସେ ଆବିଲିଟି ଡେଭଲପ କରିଛନ୍ତି ଯେ ନିଜ ଫ୍ୟୁଚରକୁ ସେ ଚେଞ୍ଜ କରିପାରିବେ। ଯିଏ ନିଜ ଫ୍ୟୁଚର ଚେଞ୍ଜ କରିପାରିବ, ତା ଭାଗ୍ୟ, ତାର ଲକିର ତା ନିଜ ମୁଣ୍ଡରେ ଲେଖା ଅଛି, ତା ନିଜ ପେସେନ୍ସ ଲେବୁଲରେ ଲେଖା ଅଛି, ତାର ପ୍ରିପାରେସନ ଲେଖା ଅଛି, ତାର ଷ୍ଟ୍ରାଟେଜିରେ ଲେଖା ଅଛି, ତାର ପ୍ଲାନିଂ ରେ ଅଛି ଏବଂ ତାର ପଜିଟିଭ ଆଟିଟ୍ୟୁଡ ରେ ଅଛି। ଆଉ ଏତିକି ଜିନିଷ ତମ ମୁଣ୍ଡରେ ଥରେ ୱାନ୍ ସେଟ୍ କରିନେଲ ଯେ ମୋର ଯୋଉ ଗୋଲ ଅଛି, ଇମ୍ପସିବଲ ଗୋଲ ବୋଲି କିଛି ନାହିଁ। ଯଦି ମୋ ଗୋଲଟାକୁ ମୁଁ ସେଟ୍ କରିଦେଲି ମାଇଣ୍ଡରେ ଯେ ଧୀରେ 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 ମୁଁ ଇମ୍ପ୍ରୋଭାଇଜ କରିକି ନିଜ ଭିତରେ ମୁଁ ସେଇ ଲେବୁଲକୁ ନେଇ ପହଞ୍ଚିଯିବି, ନୋ ୱାନ୍ ହ୍ୟାଣ୍ଡ, ମାନେ କୌଣସି ଲୋକ ନୁହଁ, ମାନେ ପ୍ରକୃତିର କୌଣସି ଶକ୍ତି ବି ତମକୁ ଅଟକେଇ ପାରିବନି ସେଇ ଲେବୁଲରେ ଯାଇକି ପହଞ୍ଚିବାରେ। ଆଉ ୟାର ଆଜି ମୁଁ ଏଇ କଥାଟା କହୁନି, ବହୁତ ଗୁଡେ ଏକ୍ସାମ୍ପଲ୍ସ ତମେ ପେପରରେ ପଢୁଛ, ନ୍ୟୁଜ ପେପରରେ ଦେଖୁଛ ଆଉ ୟୁଟ୍ୟୁବରେ ତ କ୍ଲାସେସ୍ ଏଇ ସବୁ ଜିନିଷ ନ୍ୟୁଜ ବହୁତ ଗୁଡେ ଜିନିଷ ଦେଖୁଥିବ ଯେ ଏଇ ପିଲାଟା କେମିତି କ୍ୱାଲିଫାଇ ହେଲା, ତାର ଇନ୍ସପିରେସନ ଷ୍ଟୋରି ସେ ଇମିଡିଏଟଲି ଶୁଣି ଦଉଛ କି ମୋଟିଭେସନାଲ ଷ୍ଟୋରି ପଢୁଛ, ହଁ, ଏ ପିଲାଟା ଏମିତି କ୍ୱାଲିଫାଇ କରିଥିଲା କି ତାର ଷ୍ଟ୍ରାଟେଜି ଯାହା ମୋର ଷ୍ଟ୍ରାଟେଜି ସେୟା। ଆରେ ସବୁ ପିଲା ଯିଏ କୌଣସି ଗୋଟେ ଏଣ୍ଟ୍ରାନ୍ସ ର୍ୟାଙ୍କ 1 ଥିବ କି ର୍ୟାଙ୍କ 2 ଥିବ, କେବେ ସେମାନଙ୍କ ଷ୍ଟ୍ରାଟେଜି ଏକ୍ଜାକ୍ଟଲି ସେମ୍ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେମାନେ ଯୋଉ ଷ୍ଟ୍ରାଟେଜି ଫଲୋ କରୁଥିଲେ, ମୁଁ ଏକ୍ଜାକ୍ଟଲି ସେମ୍ ଷ୍ଟ୍ରାଟେଜି ଫଲୋ କରିବି କିଛି ଗ୍ୟାରେଣ୍ଟି ନାହିଁ। ତାଙ୍କର ଲେଭେଲ ଯଦି ପ୍ଲସ 2 ରେ 90% ରଖିକି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଥିବେ, ମୁଁ ଯଦି 60% ରଖିକି କୌଣସି ଗୋଟେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଥିବି, ତାଙ୍କର ପ୍ରିପାରେସନ ଷ୍ଟ୍ରାଟେଜି ଅଲଗା, ମୋର ପ୍ରିପାରେସନ ଷ୍ଟ୍ରାଟେଜି ଅଲଗା, କିନ୍ତୁ ଲକ୍ଷ୍ୟ ଗୋଟିଏ। ସେମାନେ ଏଇ କୋଚିଂ ରେ ପଢିଲେ, ଏ 90% ପିଲାଟା ଯୋଉ କୋଚିଂ ଯାଉଛି, ମୁଁ ବି ସେଇ କୋଚିଂ ଯିବି, ତାହେଲେ ହିଁ କ୍ୱାଲିଫାଇ ହେଇଯିବି। ସେ ପିଲାଟା, ମୋ ସାଙ୍ଗଟା 90% ପ୍ଲସ 2 ଥିଲା, ସେ ଆକାଶରେ ଜଏନ୍ କଲା କି ଆଲେନ ଜଏନ୍ କଲା, ମୁଁ ବି ଚାଲ ଭାଇ ସେଇଠି ଜଏନ୍ କରିଦେବି, ତାହେଲେ ମୁଁ କ୍ୱାଲିଫାଇ। ସେମିତି କିଛି ନାହିଁ। These are the only institution ଯୋଉଠି ପଢିଲେ ଜଣେ ପିଲା କ୍ୱାଲିଫାଇ ପାରିବ ନା। ଇଭିନ୍ ପିଲା ଅନଲାଇନ ଷ୍ଟଡି କରିକି, ସେଲ୍ଫ ଷ୍ଟଡି କରିକି ମଧ୍ୟ ଏଣ୍ଟ୍ରାନ୍ସ କ୍ରାକ୍ କରୁଛନ୍ତି। ସେ ଟିଜିଟି ଏଣ୍ଟ୍ରାନ୍ସ ହଉ, ଏନି ଏଣ୍ଟ୍ରାନ୍ସ ହଉ, ସେଲ୍ଫ ଷ୍ଟଡି ମଧ୍ୟ ଦ୍ୱାରା ପିଲା ଏଣ୍ଟ୍ରାନ୍ସ କ୍ରାକ୍ କରିପାରିବ। ତାର ବହୁତ ଗୁଡେ ଏକ୍ସାମ୍ପଲ, ରିସେଣ୍ଟ ଏକ୍ସାମ୍ପଲ, ଏ ଯୋଉ ସିଙ୍ଗଡା ବାଲା, ସିଙ୍ଗଡା ବିକାଳି ପୁଅ କଥା କହୁଛି, ସେ ତ ଆକାଶ କି ଆଲେନ କି ବଡ ବଡ ଏନି ଇନଷ୍ଟିଟ୍ୟୁସନ କେବେ ଗୋଟେ ଏତେ ହାଇ ଆମାଉଣ୍ଟର ପଇସା ଦେଇକି ସେ ପ୍ରିପାରେସନ କରିପାରିବନି, ଇମ୍ପସିବଲ। ସେ ନିଜ ଫ୍ୟାମିଲିକୁ ପୋଷିବ କେମିତି? କୋଉଠି ଏତେ ପଇସା ଆଣିବ? ତ ତାର କୋଉଠି ଏତେ ମୋଟିଭେସନ ମିଳିଲା? Because ସେ ଗୋଲଟା ସେଟ୍ କରିଦେଇଛି। ସେ ନିଜ ମାଇଣ୍ଡରେ ପଜିଟିଭ ଆଟିଟ୍ୟୁଡ ଅଲରେଡି ନେଇ ଆସିଛି ଯେ କୌଣସି ବି ଡିଷ୍ଟ୍ରାକ୍ସନ, କୌଣସି ବି ନେଗେଟିଭ ଥିଙ୍କିଂ ମୋର ପ୍ରିପାରେସନକୁ, ମୋ ମାଇଣ୍ଡକୁ କେବେ ବି ଆଫେକ୍ଟ କରିପାରିବ ନାହିଁ। ଆଉ ୱାନ୍ସ ଏଇ ଜିନିଷ ଯଦି ମାଇଣ୍ଡରେ ସେଟ୍ କରିନେଲା, ଆଉ ଗୋଲଟାକୁ ଯଦି ସେଟ୍ କରିନେଲ, ଆଉ ଯଦି ପସିବଲ, ତମେ ଯଦି ଗୋଲଟାକୁ ଭାବିଦବ ଇମ୍ପସିବଲ, ଭାଇ ସରିଗଲା କଥା। ଗୋଲଟାକୁ ଯୋଉଦିନ ପସିବଲ ବୋଲି ଭାବିବ ନା ଭାଇ, ନ ହଉଥିବା ଜିନିଷ ସେଇଦିନ ତମେ କରିପାରିବ। ଆଉ ୱାନ୍ସ ଏଟା ଟ୍ରାଏ କର, ନିଜ ଲାଇଫକୁ ଚେଞ୍ଜ କର, ପ୍ରିପାରେସନ କୁ ଚେଞ୍ଜ କର, ନିଜ ମାଇଣ୍ଡ ସେଟ୍ କୁ ଚେଞ୍ଜ କର ଆଉ ପଜିଟିଭ ଆଟିଟ୍ୟୁଡ ନେଇକି ଆଗକୁ ଯାଅ। ଯଦି ଏଣ୍ଟ୍ରାନ୍ସ କ୍ରାକ୍ ନ ହବ, ତାହେଲେ କହିବ। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ।